ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ। ମୋଟ ଭୋଟର 3000 ପାଖାପାଖି। ତ୍ରିସ୍ତରୀୟ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ମାଧୁରୀ ବେହେରା ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବେ ବୋଲି ଅଞ୍ଚଳବାସୀଙ୍କ ପାଖରେ ଆଶା ପ୍ରକଟ କରିଛନ୍ତି। ଆଉ ବିଜୟ ଲାଭ କଲେ ବିକଶିତ ପଞ୍ଚାୟତ ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଅଞ୍ଚଳର ପୂର୍ଣ୍ଣ ବିକାଶ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ପ୍ରାର୍ଥୀ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କରିଛନ୍ତି ଗୁହାରି।
ଦେଖନ୍ତୁ, ଆମେ ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତରେ ଅଛୁ। ଆଉ ତୁରେକେଲା ପଞ୍ଚାୟତ 5 ବର୍ଷ ହେଲା ନୂଆ ପଞ୍ଚାୟତ ହୋଇଛି। ଆଉ ସରପଞ୍ଚ ପ୍ରାର୍ଥୀ ଯିଏକି ମାଧୁରୀ ବେହେରା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଆଗାମୀ ଦିନରେ ସରପଞ୍ଚ ପ୍ରାର୍ଥୀ ଆଉ ଖୋଲା ଛତା ତାଙ୍କର ଚିହ୍ନ। ସେ କିଭଳି ଭାବରେ ଭୋଟରମାନଙ୍କ ପାଖକୁ ଯିବେ ଆଉ କିଭଳି ଭୋଟ ଭିକ୍ଷା କରିବେ, ତାଙ୍କଠାରୁ ସିଧାସଳଖ କଥା ହେବା। ମ୍ୟାଡ଼ାମ, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ କେଉଁ ମୁଦ୍ଦା ନେଇକରି ଲୋକଙ୍କ ପାଖେ ଭୋଟ ଭିକ୍ଷା କରୁଛନ୍? କେନ୍ ମୁଦ୍ଦା ନେଇକରି ଯାଉଛନ୍ ଆପଣ? କାଣା କରବାର ଲାଗି?
ସାମାଜିକ ସୁରକ୍ଷା, ସାମାଜିକ ସାମ୍ୟତା, ପରିବେଶର ସୁରକ୍ଷା ଆଉ ସରକାରୀ ଯୋଜନାର ସଫଳ ରୂପାୟନ।
ରୋଲ। ଦେଖନ୍ତୁ, ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଧ୍ୟାନ ଦେବେ ଆଉ ମହିଳା ସଶକ୍ତିକରଣ ଉପରେ ସେ ଗୁରୁତ୍ୱ ଦେବେ, କାହିଁକି ନା ସେ ଜଣେ ସ୍ତ୍ରୀ ଆଉ ସ୍ତ୍ରୀମାନଙ୍କୁ କେମିତି ସଶକ୍ତି କରିବେ ଆଉ ସେ ମୁଦ୍ଦାକୁ ସେ ପ୍ରଥମ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଯିଏକି ସ୍ୱାମୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ତାଙ୍କ ସ୍ତ୍ରୀଙ୍କୁ ସେ ସହଯୋଗ କରିବେ ଆଉ ଆଗାମୀ ଦିନରେ ସରପଞ୍ଚ ହେଲା ପରେ କିଭଳି ଭାବରେ ସହଯୋଗ କରିବେ, ଆଗାମୀ ଦିନରେ କିଭଳି ପଞ୍ଚାୟତକୁ ବିଗତ ପଞ୍ଚାୟତ ଭାବରେ ତୁଳନାକୁ ଆଗକୁ ତୁଲେଇବେ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ମୋର ଧର୍ମପତ୍ନୀ ଯେହେତୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛନ୍ତି, ମୋର ଦାୟିତ୍ୱ ନିଶ୍ଚିତ ଭାବରେ ରହିବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ବାବଦରେ, ସ୍ୱାସ୍ଥ୍ୟକୁ ନେଇ ଆମର ବିଭିନ୍ନ ଯୋଜନା ରଖିଛୁ। ହସ୍ପିଟାଲ ଆଉ ପରବର୍ତ୍ତୀ ସମୟରେ ଆମେ ଗୋଟେ ହାଇସ୍କୁଲର ମଧ୍ୟ ମୁଁ ରଖିଛି। ଆଉ ଯଦି ପୁଣି ଗୋଟେ ନୂଆ ମିଶନ ହିସାବରେ ଆମେ କୌଣସି ବ୍ୟାଙ୍କକୁ ଏଠି ଆଣିବୁ, ନିଶ୍ଚିତ ଭାବରେ ସେଟା ମୋର ମନ ଭିତରେ ଅଛି ଆଉ ସେ ଦିଗରେ ମୁଁ କାର୍ଯ୍ୟ କରିବି।
ତ ଆପଣ ଭୋଟ ଯେତେବେଳେ ମାଗି ଯାଉଛନ୍, ଲୋକ ଆପଣ କେତେ ଗ୍ରହଣ କରୁଛନ୍?
ଗ୍ରହଣ କରୁଛନ୍ତି ନିଶ୍ଚିତ ଭାବରେ, କାରଣ ମୁଁ ୟାରି ଭିତରେ ଗତ ଦିନମାନଙ୍କରେ ସମାଜ ସହିତ ଜଡ଼ିତ ଅଛି, ଲୋକଙ୍କ ସହିତ ସମ୍ପର୍କ ମୋର ଅଛି, ତେଣୁ ଗ୍ରହଣ କରୁଛନ୍ତି ସମସ୍ତେ।
କେତେ ଭୋଟରେ ଜିତିବା ବୋଲି ଆଶା ରଖିଛନ୍ ଆପଣ?
ନିଶ୍ଚିତ ଭାବରେ ଆମେ 400ରୁ 500 ଭୋଟ ଅଧିକ ପାଇ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ, ଏ ଲକ୍ଷ୍ୟ ରଖିଛୁ ଆମେ।
ଦେଖନ୍ତୁ, ସେ କହୁଥିଲେ, ତାଙ୍କ ସ୍ୱାମୀ ଯିଏ ଥିଲେ, ସେ କହୁଛନ୍ତି 4ରୁ 500 ଭୋଟ ଅଧିକାରୀ ଜିତିବା ପାଇଁ। ଆଉ ବିଗତ ଦିନରେ ଜିତିଲା ପରେ ସେ ଅଞ୍ଚଳକୁ ପୁରା ବିକଶିତ କରିବେ। ବ୍ୟାଙ୍କ ହଉ ବା ହସ୍ପିଟାଲ ହଉ ବା ହାଇସ୍କୁଲ ହଉ, ଯେଉଁଟା ମାନେ ତାଙ୍କ ପଞ୍ଚାୟତରେ ନାହିଁ, ସେଇ ଜିନିଷକୁ ସେ ଆଗାମୀ ଦିନରେ ପରିପୂର୍ଣ୍ଣ କରିବେ। ଦେଖିବାକୁ ବାକି ରହିଲା, ଭୋଟ ସରିଲା ପରେ, ଫଳାଫଳ ଆସିଲା ପରେ, ଜିତିଲା ପରେ କାମ କରୁଛନ୍ତି ନା ନାହିଁ, ନା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରେ ରହିଯାଉଛି। ତୁରେକେଲା ଗାଁରୁ ସୁଶାନ୍ତ ସେନାପତି, ନ୍ୟୁଜ୍ 8 ଓଡ଼ିଆ।